ଶାନ୍ତି ଚଢ଼େଇର ଦୁଇଟି ଝିଅ ଥିଲେ, ଟିକି ଚଢ଼େଇ ଆଉ ନିକି ଚଢ଼େଇ। ଶାନ୍ତି ଚଢ଼େଇର ସ୍ୱାମୀ ମରିବା ପରେ ଶାନ୍ତି ଚଢ଼େଇ ଦିନ ରାତି ପରିଶ୍ରମ କରି ତା ଦୁଇ ଝିଅକୁ ପାଠ ସାଠ ପଢ଼େଇଥିଲା। ଟିକି ଚଢ଼େଇ ବଡ଼ ଝିଅ ହୋଇଥିବା କାରଣରୁ ତାଙ୍କ ଘର ପରିସ୍ଥିତି ବିଷୟରେ ଭଲ ଭାବରେ ବୁଝିପାରୁଥିଲା। ହେଲେ ନିକି ଛୋଟ ହୋଇଥିବା କାରଣରୁ ତାର ବୁଝିବା ଶକ୍ତି ହୋଇନଥିଲା। ଏମିତି ଦେଖିବାକୁ ଗଲେ ଟିକି ଚଢ଼େଇର ବାହାଘର ବୟସ ମଧ୍ୟ ଆସିଯାଇଥିଲା। ଗୋଟିଏ ଦିନ ଶାନ୍ତି ଚଢ଼େଇର ପଡ଼ୋଶୀ ରଘୁ ଚଢ଼େଇ ତା ବାପା ସହିତ ଶାନ୍ତି ଚଢ଼େଇର ଘରକୁ ଆସିଲା।
ବୁଝିଲେ ଶାନ୍ତି ଭଉଣୀ, ମୋ ପୁଅ ପାଠ ସାଠ ପଢି ଗୋଟେ ଭଲ ଚାକିରି କରୁଛି। ଆଉ ଏମିତିରେ ଦେଖିବାକୁ ଗଲେ ତା ବାହାଘର ବୟସ ଆସିଗଲାଣି। ଭାବୁଛି ତା ବାହାଘର ଅତି ଶୀଘ୍ର ସାରିଦେବି। ସେଥିଲାଗି ତମ ଝିଅ ହାତ ମାଗିବାକୁ ଆସିଥିଲି। ତମ ଝିଅ ଟିକି ଚଢ଼େଇ ମୋର ଭାରି ପସନ୍ଦ, ଆଉ ମୋ ପୁଅକୁ ମଧ୍ୟ ଟିକି ଚଢ଼େଇ ବହୁତ ପସନ୍ଦ। ସେଥିଲାଗି ତମ ଝିଅ ସହିତ ମୋ ପୁଅର ବାହାଘର କରିବାକୁ ଚାହୁଁଛି।
ବୁଝିଲ ବିଜୁ ଭାଇ, ମୁଁ ଟିକେ ମୋ ଝିଅକୁ ପଚାରିକି ତମକୁ କହିବି। ଯଦି ସେ ରାଜି ହେଇଯିବ, ତାହେଲେ ତମ ପୁଅ ସହିତ ମୋ ଝିଅର ମୁଁ ବାହାଘର କରିଦେବି।
ଏହାପରେ ସେମାନେ ସେଠାରୁ ଚାଲିଯାଆନ୍ତି। ସଙ୍ଗେ ସଙ୍ଗେ ଶାନ୍ତି ଚଢ଼େଇ ତା ଝିଅ ପାଖକୁ ଯାଏ ଆଉ ବାହାଘର ବିଷୟରେ କୁହେ।
ମା, ତମେ କଣ ଏତେ ଶୀଘ୍ର ମୋ ବାହାଘର ସାରିଦବ? ତମକୁ ଛାଡ଼ି ମୋର ଯିବାର ଜମା ଇଚ୍ଛା ନାହିଁ। ଏମିତିରେ ତ ନିକି ତ ବହୁତ ଛୋଟ ଅଛି। ମୁଁ ଗଲା ପରେ ତମକୁ କିଏ ଯେ ସାହାଯ୍ୟ କରିବ କହିଲ? ଆରେ ଝିଅ, ଦିନ ପରେ ଦିନ ମୋ ବୟସ ବଢି ଚାଲିଛି। କେତେବେଳେ ଯେ ମୁଁ ମରିଯିବି କିଛି ଠିକ ଠିକଣା ନାହିଁ। ତା ପୂର୍ବରୁ ତୋ ବାହାଘର ସାରିଦେଲେ ମୋର ଗୋଟିଏ ଚିନ୍ତା ଚାଲିଯିବ।
ମା କହିବାରୁ ଟିକି ଚଢ଼େଇ ବାହାଘରରେ ରାଜି ହୋଇଯାଏ। ଆଉ କିଛି ଦିନ ମଧ୍ୟରେ ରଘୁ ଚଢ଼େଇ ସହିତ ଟିକି ଚଢ଼େଇର ବାହାଘର ହୋଇଯାଏ। ବାହାଘର ପରେ ପରେ ନିକି ଚଢ଼େଇ ପ୍ରାୟ ସମୟ ତା ଭଉଣୀର ଶାଶୁ ଘରକୁ ବୁଲିବାକୁ ଯାଉଥିଲା। ରଘୁ ଚଢ଼େଇର ମଧ୍ୟ ଗୋଟେ ସାଙ୍ଗ ଥିଲା, ଯାହାର ନାଁ କାଳୁ କାଉ। କାଳୁ କାଉ ବି ପ୍ରାୟ ସମୟ ରଘୁ ଚଢ଼େଇର ଘରକୁ ଆସୁଥିଲା।
ଶୁଣୁଛ ଟିକି ଭାଉଜ, ତମ ହାତରୁ ଆଜି ଗରମ ଗରମ ଚା ପିଇବାକୁ ଭାରି ଇଚ୍ଛା ହଉଛି। ତମେ 2 କପ ଗରମ ଗରମ ଚା ତିଆରି କରି ଆମ ଦି ଭାଇଙ୍କୁ ଆଣି ଦିଅ।
ହଁ, ମୋ ଦିଅର ମହାଶୟ, ଟିକେ ଅପେକ୍ଷା କର। ମୁଁ ସଙ୍ଗେ ସଙ୍ଗେ ତମ ଦୁଇ ଜଣ ପାଇଁ ଗରମ ଗରମ ଚା ତିଆରି କରି ନଉଛି।
ଟିକି ଚଢ଼େଇ ସଙ୍ଗେ ସଙ୍ଗେ ଗରମ ଗରମ ଚା ତିଆରି କରି ସେ ଦି ଭାଇଙ୍କୁ ଦବାକୁ ଯାଉଥିଲା କି ସେଇ ସମୟରେ ଟିକି ଚଢ଼େଇର ଘରେ ଟିକି ଚଢ଼େଇର ଭଉଣୀ ନିକି ଆସି ପହଞ୍ଚିଲା।
ଦିଦି, ଦେଖେ, ମୁଁ ଆସିଗଲି। ମତେ ତ ଜମା ଆମ ଘରେ ରହିବାକୁ ଭଲ ଲାଗୁନି। ତୁ ଆସିବା ପରେ ଘର ତ ପୁରା ନିଛାଟିଆ ଲାଗୁଛି। ସେଥିଲାଗି ପ୍ରାୟ ସମୟ ମୁଁ ତୋ ଘରକୁ ବୁଲିବାକୁ ଆସୁଛି।
ନିଶ୍ଚୟ ନିକି, ତମର ଯେତେବେଳେ ବି ଇଚ୍ଛା ହବ ତମେ ତମ ଭଉଣୀକୁ ଦେଖିବାକୁ ଆସିଯିବ।
ନିକି ଚଢ଼େଇ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। କାଳୁ କାଉ ନିକିକୁ ଦେଖି ମନେ ମନେ ଭଲ ପାଇବାକୁ ଲାଗିଲା। ଏବେ ତ ପ୍ରାୟ ସମୟ କାଳୁ କାଉ ନିକି ଥିବା ସମୟରେ ରଘୁ ଚଢ଼େଇର ଘରକୁ ବୁଲିବାକୁ ଆସୁଥିଲା।
ଦିଦି, ଦିଦି, ଆମ ଜଙ୍ଗଲର ଶେଷ ମୁଣ୍ଡରେ ମିଠା ମିଠା କୋଳି ହୋଇଛି। ଚାଲୁନୁ, ତୋର ମୋର ଯାଇ ସେ କୋଳି ଖାଇକି ଆସିବା। ଆରେ ନିକି, ତୁ କେମିତି ମତେ କହୁଛୁ କହିଲୁ? ଏପଟେ କେତେ କାମ ପଡ଼ିଛି, ମତେ ସବୁ କାମ ସାରିବାକୁ ପଡ଼ିବ। ମୁଁ ତୋ ସହିତ ଯାଇପାରିବିନି ନିକି। ତୁ ଗୋଟେ କାମ କରେ, ତୋ ଭାଇଙ୍କ ସହିତ କୋଳି ଖାଇବାକୁ ଚାଲିଯା।
ଆରେ ନାଇଁ ନାଇଁ ଟିକି ଚଢ଼େଇ, ମୋର ବା କାମ ଅଛି, ମୁଁ ଅଫିସ ଯିବି। ମୁଁ ଏବେ ନିକି ସହିତ ଯାଇପାରିବିନି। ନିକି, ତମେ ଗୋଟେ କାମ କର, କାଳୁ କାଉ ସହିତ ଚାଲିଯାଅ।
ରଘୁ ଚଢ଼େଇ ପାଖରୁ ଏମିତି କଥା ଶୁଣି କାଳୁ କାଉ ମନେ ମନେ ବହୁତ ଖୁସି ହେଇଗଲା।
ହଁ ହଁ ନିକି, ଆସ, ମୁଁ ତମକୁ ସେ କୋଳି ଗଛ ପାଖକୁ ନେଇଯିବି, ତମେ ମନ ଭରି ସେ କୋଳି ଖାଇବ।
ଏହାପରେ କାଳୁ କାଉ ନିକିକୁ ସାଙ୍ଗରେ ଧରି ସେ କୋଳି ଗଛ ପାଖକୁ ଗଲା ଆଉ ନିକିକୁ ମିଠା ମିଠା କୋଳି ତୋଳି ଆଣିକି ଦେଲା। ନିକି ମନ ଭରି ମିଠା ମିଠା କୋଳି ଖାଇଲା।
ନିକି, ଆମ ଜଙ୍ଗଲରେ ଆହୁରି ସୁନ୍ଦର ସୁନ୍ଦର ଜାଗା ଅଛି, ତମେ ତ ସେ ସୁନ୍ଦର ଜାଗା ଦେଖିନଥିବ। ଆଜି ଚାଲ, ମୁଁ ତମକୁ ସବୁଆଡେ ବୁଲେଇକି ଆଣିବି।
ସତରେ କାଳୁ ଭାଇ, ମୁଁ ତ ପୂର୍ବରୁ କେବେ ଜାଣିନଥିଲି କି ଆମ ଜଙ୍ଗଲରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ବୋଲି। ଚାଲ, ଆଜି ମୁଁ ତମ ସହିତ ସବୁ ଜାଗା ବୁଲିକି ଦେଖିବି।
ନିକି, ଗୋଟେ କଥା କହିବି, ଖରାପ ଭାବିବନି। ଦୟାକରି ମତେ ଭାଇ ଡାକନି, ମତେ କାଳୁ କାଉ ଡାକ।
କାଳୁ କାଉ ପାଖରୁ ଏମିତି କଥା ଶୁଣି ନିକି ଟିକେ ହସିବାକୁ ଲାଗେ। ଏହାପରେ କାଳୁ କାଉ ନିକିକୁ ଧରି ପାହାଡ଼ ଉପରକୁ ଯାଏ। ଦୁଇ ଜଣ ବୁଲି ବୁଲି ଜଙ୍ଗଲର ସବୁ ସୁନ୍ଦର ସୁନ୍ଦର ଜାଗା ଦେଖିଲେ।
କାଳୁ କାଉ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ପୂର୍ବରୁ ଏତେ ସୁନ୍ଦର ଜାଗା ଦେଖିନଥିଲି, ହେଲେ ତମେ ମତେ ଏତେ ସୁନ୍ଦର ସୁନ୍ଦର ଜାଗା ଦେଖେଇଲ, ସେଥିଲାଗି ତମକୁ ବହୁତ ବହୁତ ଧନ୍ୟବାଦ।
ବୁଝିଲ ନିକି, କାଲି ବି ତମେ ମୋ ସହିତ ଆସିବ। ମୁଁ ତମକୁ ଗୋଟେ ମିଠା ଫଳ ଗଛ ପାଖକୁ ନେଇଯିବି, ତମେ ସେଠି ମିଠା ମିଠା ଫଳ ତୋଳି ଖାଇବ।
ଏମିତି ଭାବରେ ନିକି ଚଢ଼େଇ ପ୍ରତିଦିନ କାଳୁ କାଉ ସହିତ ଜଙ୍ଗଲ ଭିତରକୁ ବୁଲିବାକୁ ଯାଉଥିଲା। ଆସ୍ତେ ଆସ୍ତେ ନିକି ମଧ୍ୟ କାଳୁ କାଉକୁ ପସନ୍ଦ କରିବାକୁ ଲାଗିଲା। ଆଉ ଦିନେ କାଳୁ କାଉ ନିକିକୁ ତା ମନ କଥା କହିଦେଲା।
ନିକି, ଗୋଟେ କଥା କହିବି ବୋଲି ବହୁତ ଦିନରୁ ଭାବୁଛି, ହେଲେ ମତେ ଡର ଲାଗୁଛି କାଳେ ତମେ ମନା କରିଦବ।
ଆରେ କାଳୁ କାଉ, ଡରୁଛ କାହିଁକି? କହୁନା, ତମେ କଣ କହିବାକୁ ଚାହୁଁଛ?
ନିକି, ପ୍ରଥମ ଦେଖାରେ ମୁଁ ତମକୁ ଭଲ ପାଇ ବସିଛି। I love you Niki, I love you.
କାଳୁ କାଉ ପାଖରୁ ଏମିତି କଥା ଶୁଣି ନିକି ମଧ୍ୟ ହସିଦିଏ। ନିକି ମୁହଁରେ ଏମିତି ହସ ଦେଖି କାଳୁ କାଉ ବୁଝିଯାଏ ନିକି ମଧ୍ୟ ତାକୁ ଭଲ ପାଉଛି। ଏମିତି ଭାବରେ ସେ ଦୁଇ ଜଣ ପ୍ରତିଦିନ ଝରଣା କୂଳରେ ଦେଖା କରିବାକୁ ଆସୁଥିଲେ। ଗୋଟିଏ ଦିନ ଏଇ ସବୁ ଦୃଶ୍ୟ ସେଇ ଜଙ୍ଗଲର ମିଠୁ ଶୁଆ ଦେଖିଦେଲା। ସଙ୍ଗେ ସଙ୍ଗେ ମିଠୁ ଶୁଆ ଟିକି ଚଢ଼େଇ ଆଗରେ ସବୁ କଥା ଯାଇ କହିଦେଲା।
ବୁଝିଲୁ ଟିକି ଚଢ଼େଇ, ତୁ ତ ସେ କାଳୁ କାଉ ବିଷୟରେ ଭଲ ଭାବରେ ଜାଣିଛୁ। ସେ କେଡ଼େ ଅଳସୁଆ, ଆଉ କାମ ଧନ୍ଦା ମଧ୍ୟ କିଛି କରୁନି। ଯଦି ତୁ ତୋ ଭଉଣୀର ବାହାଘର ସେ କାଳୁ କାଉ ସହିତ କରିଦଉ, ତାହେଲେ ତୋ ଭଉଣୀ ତ କାନ୍ଦି କାନ୍ଦି ତା ଜୀବନ କଟିଯିବ। ଆରେ ମିଠୁ ଶୁଆ, ଏ କଥା ତ ମୁଁ ପୂର୍ବରୁ ଜାଣିନଥିଲି। ମୁଁ ଭାବୁଥିଲି ସେ ଦୁଇ ଜଣ ଭାଇ ଭଉଣୀ ହିସାବରେ କଥା ହଉଛନ୍ତି, ହେଲେ ସେ ଦୁଇ ଜଣଙ୍କ ଭିତରେ ଏମିତି ସବୁ ଚାଲିଛି ବୋଲି ମୁଁ କେବେ ଚିନ୍ତା କରିନଥିଲି। ନାଇଁ, ମତେ ନିକିକୁ ଅଟକେଇବାକୁ ପଡ଼ିବ।
ଏମିତି କହି ସଙ୍ଗେ ସଙ୍ଗେ ଟିକି ଚଢ଼େଇ ଝରଣା କୂଳକୁ ଗଲା।
ନିକି, ଏଠି କଣ ହଉଛି? ତୁ ସବୁଦିନ ଏ କାଳୁ କାଉ ସହିତ ଝରଣା କୂଳକୁ କଣ ପାଇଁ ଆସୁଛୁ କହିଲୁ? ଦିଦି, ତମେ ଏତେ ଜୋର ପାଟି କଣ ପାଇଁ କରୁଛ କହିଲ? ମୁଁ କାଳୁ କାଉକୁ ବହୁତ ଭଲ ପାଉଛି, ଆଉ କାଳୁ କାଉ ମଧ୍ୟ ମୋତେ ବହୁତ ଭଲ ପାଉଛନ୍ତି, ଆଉ ଆମେ ଦୁଇ ଜଣ ବାହା ହବାକୁ ଚାହୁଁଛୁ। ନିକି, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ?
ମା ତୋ ଲାଗି କେତେ କଣ ଚିନ୍ତା କରିଛନ୍ତି, ହେଲେ ତୁ ଏ ବେକାରୀ କାଳୁ କାଉକୁ ଭଲ ପାଇ ତାକୁ ବାହା ହେବାକୁ ଚାହୁଁଛୁ। ଆରେ ତୁ ଯଦି ତାକୁ ବାହା ହବୁ, ତାହେଲେ କାନ୍ଦି କାନ୍ଦି ତୋର ଜୀବନ କଟିଯିବ। ଏ କାଳୁ କାଉ ତ କିଛି ବି କରୁନାହିଁ, ତାହେଲେ ସେ ତତେ ପୋଷିବ କେମିତି କହିଲୁ?
ଏମିତି ଭାବରେ ଟିକି ଚଢ଼େଇ କାଳୁ କାଉକୁ ଆଉ ନିକି ଚଢ଼େଇକୁ ବହୁତ କଥା କହିଲା। ଏମିତି ସବୁ କଥା ଶୁଣି କାଳୁ କାଉକୁ ବହୁତ ଖରାପ ଲାଗିଲା।
ନିକି, ଆଜିଠାରୁ ମୁଁ ତମକୁ ଆଉ ଦେଖା କରିବାକୁ ଆସିପାରିବି ନାହିଁ। ହେଲେ ଗୋଟିଏ ଦିନ ଆସିବି, ଯୋଉ ଦିନ ମୁଁ ଚାକିରି କରି ଆମ ଜଙ୍ଗଲକୁ ଫେରିବି ଆଉ ତମକୁ ବାହାଇ ମୋ ସହିତ ସହର ଜଙ୍ଗଲକୁ ନେଇଯିବି।
ଏମିତି କହି କାଳୁ କାଉ ସେଠାରୁ ଚାଲିଯାଏ। ଆଉ ଟିକି ଚଢ଼େଇ ମଧ୍ୟ ରାଗିକି ତା ଭଉଣୀକୁ ତାଙ୍କ ଘରକୁ ପଠେଇ ଦିଏ। ଏମିତି ଭାବରେ ଦିନ ପରେ ଦିନ ବିତି ଚାଲିଲା। କାଳୁ କାଉ ସହର ଜଙ୍ଗଲକୁ ଯାଇ ସବୁ ଜାଗାରେ କାମ ଖୋଜିଲା। ଆଉ ବହୁତ ଦିନ କାମ ଖୋଜିବା ପରେ କାଳୁ କାଉକୁ ଗୋଟେ ଭଲ କାମ ମିଳିଗଲା। କାଳୁ କାଉ ଦିନ ରାତି ପରିଶ୍ରମ କଲା, ଯାହା ଫଳରେ କାଳୁ କାଉକୁ ଅଧିକ ଦରମା ମଧ୍ୟ ମିଳୁଥିଲା। କିଛି ଦିନ ମଧ୍ୟରେ କାଳୁ କାଉ ବହୁତ ଧନୀ ହେଇଗଲା। ଆଉ ଗୋଟିଏ ଦିନ କାଳୁ କାଉ ତା ଗାଡ଼ି ଧରି ତାଙ୍କ ଜଙ୍ଗଲକୁ ଫେରିଲା ଆଉ ସଙ୍ଗେ ସଙ୍ଗେ ନିକି ଚଢ଼େଇର ଘରକୁ ଗଲା।
ନିକି, ମୁଁ ତମକୁ କହିଥିଲି ନା, ଗୋଟିଏ ଦିନ ମୁଁ ନିଶ୍ଚୟ ତମକୁ ବାହାଇ ମୋ ସହିତ ସହର ଜଙ୍ଗଲକୁ ନେଇଯିବି। ଦେଖ, ଆଜି ସେଇ ଦିନ ଆସିଯାଇଛି। ଆଜି ମୋ ପାଖରେ ଧନ ସମ୍ପତ୍ତିରେ କିଛି ବି ଅଭାବ ନାହିଁ। ଆଜି ତ ତମ ଭଉଣୀ କଣ, କେହି ବି ମତେ ତମକୁ ବାହା ହେବା ପାଇଁ ଅଟକେଇ ପାରିବେ ନାହିଁ।
କାଳୁ କାଉର ଏମିତି ସଫଳତାକୁ ଦେଖି ନିକି ଚଢ଼େଇ ବହୁତ ଖୁସି ହେଇଗଲା। ଆଉ ନିକିର ମା ଶାନ୍ତି ମଧ୍ୟ କାଳୁ କାଉ ସହିତ ନିକିର ବାହାଘର କରିବାକୁ ରାଜି ହେଇଗଲା। ଆଉ କିଛି ଦିନ ମଧ୍ୟରେ କାଳୁ କାଉ ସହିତ ନିକିର ବାହାଘର ସ୍ଥିର ହେଇଗଲା।
କାଳୁ କାଉ, ମତେ କ୍ଷମା କରିଦବ। ତମକୁ ମୁଁ ସେଦିନ କେତେ କଣ କହିଗଲି, ହେଲେ ମୁଁ ଯଦି ତମକୁ କିଛି ନ କହିଥାନ୍ତି, ତାହେଲେ ତମେ କେବେ ବି ସହର ଜଙ୍ଗଲକୁ ଯାଇନଥାନ୍ତ କି ତମକୁ ଏମିତି ସଫଳତା ମିଳିନଥାନ୍ତା।
ନାଇଁ ନାଇଁ ଟିକି ଭାଉଜ, ସେଦିନ ମୁଁ ତମ କଥା ରାଗି ନଥିଲି। ତମେ ତ ଠିକ କଥା କହିଥିଲ। ମୁଁ ତ ପୁରା ବେକାରୀ ଥିଲି, ହେଲେ ଆଜି ତମରି କଥା ଲାଗି ମୁଁ ଏତେ ସଫଳତା ପାଇଛି।
ଏହାପରେ କାଳୁ କାଉ ସହିତ ନିକିର ଧୁମଧାମରେ ବାହାଘର ହେଇଗଲା। ନିକି ଚଢ଼େଇ କାଳୁ କାଉକୁ ବାହା ହେଇ ସହର ଜଙ୍ଗଲକୁ ଚାଲିଗଲା।